ଫେରିବାଲା ଆଉ ଫେରିବ କି? ହଜିଗଲାଣି ସେହି ଆତ୍ମୀୟ ସ୍ୱର। ଗାଁ ଦାଣ୍ଡ ଆଜି ଶୂନଶାନ। ଚାଲନ୍ତୁ ଶୁଣିବା, ଫେରିବାଲା ଆଉ ଫେରିବ କି? ତେବେ ସମୟ ବଦଳିଛି, ବଦଳିଛି ସହର ଆଉ ଗାଁର ଚେହେରା। ଆଜି ଆଙ୍ଗୁଠିର ଗୋଟିଏ କ୍ଲିକ୍ରେ ଦୁନିଆର ସବୁ ଜିନିଷ ଘର ଦୁଆରେ ପହଞ୍ଚୁଛି। ହେଲେ ସେହି ପାର୍ସଲ ଭିତରେ ସବୁ ଅଛି, ବାସ୍ ନାହିଁ ସେହି ଆତ୍ମୀୟତା। ମନେ ପଡ଼େ ସେହି ଦିନଗୁଡ଼ିକ, ଯେତେବେଳେ କୌଣସି ଆଲାରାମ ନୁହେଁ, ବରଂ ଫେରିବାଲାଙ୍କ ସ୍ୱରରେ ଗାଁ ଦାଣ୍ଡ ଚଳଚଞ୍ଚଳ ହୋଇ ଉଠୁଥିଲା। ଦ୍ୱିପହରର ସେଇ ଖରାବେଳେ ଯେତେବେଳେ ସାଇକେଲ ଘଣ୍ଟିର ଶବ୍ଦ ଶୁଭେ, ସତେ ଯେମିତି ପୁରା ଗାଁରେ ଏକ ଖୁସିର ଲହରୀ ଖେଳିଯାଏ। ସେ ଚୁଡ଼ିବାଲା କେବଳ କାଚ ଚୁଡ଼ି ବିକୁନଥିଲା, ସେ ବିକୁଥିଲା କିଛି ସ୍ୱପ୍ନ ଆଉ କିଛି ଗପ। ଗାଁ ପିଣ୍ଡାରେ ତାର ପସରା ଖୋଲିବା ମାତ୍ରେ ଜମୁଥିଲା ଆସର। ସେଠି କାରବାର ଟଙ୍କାରେ ନୁହେଁ, ବରଂ ଦୁଃଖ ସୁଖର ଆଦାନ ପ୍ରଦାନରେ ହେଉଥିଲା। ଆଉ ସେହି ବାସନବାଲା ଯିଏ ପୁରୁଣା ଛିଣ୍ଡା ପୋଷାକ ବଦଳରେ ଚକଚକିଆ ଷ୍ଟିଲ୍ ବାସନ ଦେଇଯାଉଥିଲା, ସେତେବେଳେ କୌଣସି ୱାରେଣ୍ଟି କାର୍ଡ ନଥିଲା, ଥିଲା କେବଳ ଅନ୍ଧବିଶ୍ୱାସ। ସେ ଫେରିବାଲା ଜଣକ କୌଣସି ବଡ଼ ବ୍ରାଣ୍ଡର ସେଲ୍ସମ୍ୟାନ୍ ନଥିଲା, ସେ ଥିଲେ ପ୍ରତିଟି ଘରର ଜଣେ ପରିଚିତ ସଦସ୍ୟ। ତାଙ୍କ ପାଇଁ ପାଣି ଗ୍ଲାସ୍ ବଢ଼ାଇ ଦେବାରେ ଯେଉଁ ତୃପ୍ତି ଥିଲା, ଆଜି ଏହି ଡିଜିଟାଲ ଡେଲିଭରିରେ ତାହା କାହିଁ? ଆଜି ଆମେ ଆଧୁନିକ ହୋଇଛେ, ଆମ ରାସ୍ତା ପିଚୁ ହୋଇଛି, ହେଲେ ସମ୍ପର୍କ ଗୁଡ଼ିକ ଯେମିତି କଂକ୍ରିଟ ପାଲଟି ଯାଇଛି। ଆଜିର କୋରିଅର ବୟ ଆସେ, ମେସିନ୍ ଭଳି ଜିନିଷ ଦିଏ ଓ ଚାଲିଯାଏ। ସେ ଜାଣେ ନାହିଁ ଆପଣ କିଏ, ଆପଣ ବି ଜାଣନ୍ତି ନାହିଁ ସେ କିଏ। ଆମେ ସୁବିଧା ତ ପାଇଛୁ, ହେଲେ ସେହି ମଣିଷ ପଣିଆକୁ କେଉଁଠି ହଜାଇ ଦେଇଛୁ। ସେହି ସ୍ୱର, ସେହି ସରଳତା ଆଉ ସେହି ସାଇକେଲ ଘଣ୍ଟିର ଶବ୍ଦ ଏବେ ସବୁ ଯେମିତି ଇତିହାସ ପୃଷ୍ଠାରେ ସୀମିତ ରହିଛି। ଗାଁ ଦାଣ୍ଡରେ ଏବେ ବି ସୂର୍ଯ୍ୟ ଉଏଁ, ହେଲେ ସେହି ଆତ୍ମୀୟତାର ସୂର୍ଯ୍ୟୋଦୟ ଆଉ ହୁଏ ନାହିଁ। ହୁଏତ ସମୟର ସ୍ରୋତରେ ଆମେ ବହୁତ ଆଗକୁ ଚାଲି ଆସିଛୁ, କିନ୍ତୁ ସେହି ଫେରିବାଲାଙ୍କ ସ୍ୱର ଆଜି ବି ସ୍ମୃତିର କୋଣରେ ଗୁଞ୍ଜରିତ ହୁଏ। Bureau report, ଫୋକସ_ପ୍ଲସ।